Hi friends, welcome to my channel. ଆଜି ହେଉଛି ଥର୍ସଡେ, କିନ୍ତୁ ମୁଁ କାଲି ଅଧା ପୋଷ୍ଟ କରିଥିଲି। ମୋର ଯାହା ଭିଡ଼ିଓ ସବୁ ବନେଇଥିଲି କାଲି, ମୁଁ ଅଧା ପୋଷ୍ଟ କରିଥିଲି। ସୋ ମୁଁ ଆଜି ବାକି ଅଧା ଯେତିକି ଅଛି ତାକୁ ପୋଷ୍ଟ କରିଦେବି। ଆଉ ମୋ ବେବିର ଗୋଟେ ଛୋଟ ଭିଡ଼ିଓଟେ ବନେଇଛି। ସେ ସେଥିରେ ରାଇମ୍ସ ବୋଲି ଦଉଛି, କ'ଣ ସବୁ କହି ପକଉଛି ତାର, ସେଇଟା ତାକୁ ଦେଖିବେ ଆଜି। ମୁଁ ଆଉ ମୋର ସାଙ୍ଗମାନେ ମତେ କହୁଛନ୍ତି, ତୁ କାହିଁକି ମୋ ବେବି, ମୋ ଝିଅ ଏତେ କହୁଛୁ, ତାକୁ ତା ନାଁ ଧରିକି କ'ଣ ପାଇଁ ଡାକୁନୁ? ମୁଁ କହିଲି, ହଉ, ଆଜି ଡୁଗୁ ରାଇମ୍ସ ବୋଲିଛି। ଆଉ ମୋର ସବସ୍କ୍ରାଇବର ସବୁ ଧୀରେ ଧୀରେ ବଢୁଛନ୍ତି, slow and steadily, so thank you ଯେଉଁମାନେ ସବୁ ସବସ୍କ୍ରାଇବ କରିଛନ୍ତି। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓଜକୁ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସେୟାର କରନ୍ତୁ। ଠିକ୍ ଅଛି। ଆଉ ମୁଁ ଏବେ ଆମର ଆଉ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି, ଯୋଉଟାକି ମୁଁ କହିବି at the end of the video. ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ବି ଅଛି, ସେଇଟା ମୁଁ କହିବି ଆପଣମାନଙ୍କୁ। କ'ଣ ସେଇଟା ଆପଣମାନେ ଗେସ୍ କରିଥାନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଗେସ୍ କରିଦିଅନ୍ତୁ କ'ଣ ଥିବ ଗୁଡ୍ ନ୍ୟୁଜ୍ଟା। ତ ଚାଲନ୍ତୁ, ମୁଁ ଦେଖେଇ ଦଉଛି କାଲି ଆଉ ବାକି ଅଧା ବ୍ଲଗ୍ କ'ଣ ବନେଇଥିଲି, କ'ଣ ମୁଁ ସବୁ ଜିନିଷ ଯାହା କହିଥିଲି କି କିଣିକିରି ନେଇକିରି ଆସିଛି, ଆଉ କ'ଣ କ'ଣ ମୁଁ କାଲି ରୋଷେଇ କଲି, ତ ସେଗୁଡ଼ାକ ସବୁ ମୁଁ ଏବେ ଦେଖେଇବି। ଦେଖିଲୁ, ଅନେଇଲୁ ବାବୁ, ଟିକେ ହାଇ କହିଦେଲ। ହାଇ କହିଦିଅ। ଏପଟକୁ ଆସ, ଏପଟକୁ ଆସ। ମା, କାଟୁଛି ବା ଚାଙ୍ଗି ହାତ କାଟୁଛି। ତୋ ହାତ କାଟୁଛି। ଟିକେ ଜନି ଜନି କହିଦେଲ। ୱାନ୍ ଟୁ ନାଇଁ, ଜନି ଜନି କୁହ ଟିକେ। Johnny Johnny eating sugar, telling lies, Open your mouth.
No, Mama. Ha ha ha.
ଦେଖିବା କେତେ ବଡ଼ ହା, ଦେଖିବା ହା।
Ha.
ଟିକେ ଉମା କରିଦେଲ, ଉମା କରିଦେଲ, ଉମା କରିଦିଅ ଟିକେ। ଏପଟେ ଏପଟେ ଅନେକ ଟିକେ ଉମା କର, ଉମା କରିଦିଅ। ଆଉ ଟିକେ, ଆଉ ଟିକେ। ଆରେ ବା, ଆରେ ବା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ? ଆସିଲ ଟିକେ ବାବା। ସେଠି ସ୍କୁଟରଟା କାହିଁ ପଡ଼ିଲା? ଚଲେଇବନି? ଯାଉନ, ଚଲେଇବ। ଚଲେଇବନି? ଚଲାଅ ଟିକେ। ବାବା, ଏଠିକି ଆସ। ଓକେ, ସ୍କୁଟର ଚଲେଇ ଦିଅ। ଚଲାଅ ଟିକେ ତ, ଚଲାଅ। ନାଇଁ ନାଇଁ। ଆଚ୍ଛା, ଟିକେ ବାବା ବ୍ଲାକ୍ ସିପ୍ କହିଲ। ଏଇଠି ଠିଆ ହେଇକି। ହଁ, କୁହ, ବାବା ବ୍ଲାକ୍ ସିପ୍। ତାପରେ କୁହ ପୁରାଟା।
Happy
ଇଏ ଓକେ। ନେଇ ଆସିଛି ମୁଁ ଚିଙ୍ଗୁଡ଼ି, ଆଉ ଏଇଟା ହେଉଛି ରୋହି ମାଛ। ମାଛରେ ଆମର ଟିକେ ମଞ୍ଜି ବାହାରିଲା, ତ ଏଥିରେ ସେଇଟା ଅଛି। ଏଇ ଜରିରେ ବି ଟିକେ ମାଛ ଅଛି। ବଡ଼ ବଡ଼ ଚିଙ୍ଗୁଡ଼ି। ମୁଁ ଦେଖିଲି ତ ମୋତେ ଲୋଭ ହେଲା ଏତେ, ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ମତେ କହିଲେ, ମୁଁ କହିଲି ପଛେ ଭ୍ୟାକ୍ସିନ୍ ନେଇକି ଯେତେ ଯାହା କଷ୍ଟ ହେଉଛି ପଛେ ହଉ, କିନ୍ତୁ ମୁଁ ଆକୁ ନେଇକି ସବୁ ରୋଷେଇ କରିବି। ମମି ସାର୍ କହୁଛନ୍ତି, କାଲି ରାତି ଯାକ ଶୋଇନୁ, ଆଜି ଦିନ ଯାକ ପାଇଁକି ଏତିକି ସବୁ ଇଏ ନେଇକି ପଳେଇ ଆସିଲୁ। କର ବସିକି କରିକି, ମାନେ ଦେହ ଖରାପ କର, ଯାହା କରୁଛୁ କରୁଥା। ଆଉ ଅଣ୍ଡା ନେଇ ଆସିଲି, ଦେଖଉଛି। କହିଥିଲି ନା ଦେଖେଇବି କ'ଣ କ'ଣ ଆଣିଛି। ଅଣ୍ଡା ତ ଏଇଠି ଥୁଆ ହେଇଛି ଆମର ଅଣ୍ଡା ଟ୍ରେ। ଆଉ ଏଥିରେ କିଛି ଅଛି ବାନାନା, ବାନାନା ଆସିଛି। ବା ଜରି ଆଉ ଚିରି ପାରିବନି, ସେ କ'ଣ କେମିତି ଗଣ୍ଠି ପକେଇଛି କେଜାଣି। ଓ ଗଡ୍, ଆଜି ମୋତେ ମାନେ ଦେଶୀ କଦଳୀଟା ମିଳିଗଲା, ତ ମୋତେ ଭାରି ଲୋଭ। ମୋତେ ସେ ଚମ୍ପା କଦଳୀ ଅପେକ୍ଷା ମୋତେ ଦେଶୀ କଦଳୀଟା ବହୁତ ପସନ୍ଦ। ତ ମୁଁ ଏଠି କଦଳୀ ନେଇ ଆସିଛି। ଆଉ କିଛି ସାରା ବି ସ୍ନାକ୍ସ ଆସିବ ସବୁ।
ସେଠି ମୋର ଥୁଆ ହେଇଛି ମୋ ବେବିର ପିଡ଼ିଆସିଓର। ଆଜି ମୁଁ ଯାଇଥିଲି ମେଡ଼ିଗ୍ରାମ, ସେଠି ମାନେ ମୋତେ ମିଳିଲାନି, ସିମିଲାକ୍ ଆଇକ୍ୟୁ ପ୍ଲସ୍ ମିଳିଲାନି, ତ ମୁଁ ମୋର ଖାଲି ପିଡ଼ିଆସିଓର ଧରିକି ପଳେଇ ଆସିଛି। ତାଙ୍କର ଷ୍ଟକ୍ ରାତିରେ ଆସିବ। ତ ଏଇଟା ଭୁଜିଆ ସେଉଟା କ'ଣ ଆଉ ଆ ଭିତରେ ସବୁ ଅଛି ସେରିଗ୍ରୋ ଘରିକା ସବୁ ଆ ଭିତରେ, ବିସ୍କୁଟ ସେରିଗ୍ରୋ ସବୁ ଆ ଭିତରେ ଭର୍ତ୍ତି ହେଇଛି। ମୁଁ ତାକୁ ଖୋଲିନି। ଏଲେ ମୋଲେ ବେବୁନୁ, ଏଲେ ବାଲେ ବା, ଚାଙ୍ଗି ଏତେ ବଡ଼ ତିତି ଲଗେଇ ଦେଇଛି। ଚାଙ୍ଗି ଆଜି ତାକୁ ଗାଧେଇ ଦେଇଛି, ତାକୁ ଗାଧେଇକି କେଡ଼େ ବଡ଼ ଟିପାଟେ ମାରିଛି ଦେଖନ୍ତୁ। କ'ଣ କହିବ, ଆଜିର ବ୍ଲଗ୍ ବହୁତ ବଡ଼ ହବ, ତ ମୁଁ ଆକୁ ପାର୍ଟ ପାର୍ଟ କରିକି ଦେବି। ଚାଲନ୍ତୁ, ମୁଁ ଆକୁ ସବୁ ବଛା ବଛି କରିଦିଏ, ତାପରେ ପୁଣି କଥା ହେବି। ମମି କରିକି ରଖିଦେଇଥିଲେ ଆମର ଏଠି ଭାତ, ଡାଲି ଆଉ ଆଳୁ ବାଇଗଣ ଭର୍ତ୍ତା କରିକି ରଖିଦେଇଥିଲେ। ମୁଁ ପୁଣି ଏଗୁଡ଼ା ସବୁ ଧରି ଧରିକି ଆସିଲି। ମୁଁ କହିଲି କି ମୁଁ ଚିକେନ, ମଟନ ଆଉ କଙ୍କଡ଼ା ସବୁ ଦେଖିଲି, ମୋତେ ଲୋଭ କଲା। ମୋ ମମି କହୁଛନ୍ତି ତୋ
ଧୋଇ ସାରେ, ମୁଁ କାଟିଦେବି।
ହଁ, ହଉ, ମୁଁ ଏଇଟା ସବୁ ଧୋଇ ଦାଇ ଦିଏ। ମମି ପୁଣି ମମିଙ୍କୁ ଆହୁରି ପୁଣି ପରିବାରେ କାଟିବାର ଅଛି, କାହିଁକିନା ମାଛ ତରକାରୀ ହବ। ତ ଚାଲି। ବାବା, ତୁ କାନ୍ଦୁଛୁ? ଦେଖିବା କୋଉଠି କାନ୍ଦୁଛୁ, ଦେଖିବା ଟିକେ। ଅନା ଟିକେ, ଅନା, ହସିଦେଲୁ ଟିକେ। ଏପଟେ ଅନେଇ ହସ। ଅନେ, ହସିଲେ ତତେ କ୍ଲେ ଦିଆହବ। କ୍ଲେ ନବୁ? କଣ ନବୁ? ଏଠି ଅନେଇ କହ, ମତେ ଅନେଇକି କହ, କଣ ନବୁ? ମତେ ଅନା, ଏ ମତେ ଅନା ଟିକେ। କ୍ଲେ ନବୁ?
କେମିତି ନବୁ?
ତେଲ ଗରମ ହେଇଗଲା, ଚିଙ୍ଗୁଡ଼ି ପକେଇଦେଲି। ଚିଙ୍ଗୁଡ଼ି ବି ଆମର ଦେଖନ୍ତୁ କେମିତି ରେଡ୍ ରେଡ୍ ହେଇ ଆସିଲାଣି। ସେଥିରେ ମୁଁ ହଳଦୀ ଆଉ ଲୁଣ ବି ପକେଇ ଦେଇଛି। ସିମ୍ କରିଦେଇଛି ଗ୍ୟାସଟାକୁ। ତାକୁ ଅବିକା ଟିକେ ସମୟ ପକେଇକି ତାକୁ ଭାଜିବି। ଆହୁରି ଏତେ ଯାକ ଜିନିଷ ସବୁ ଥୁଆ ହେଇଛି, ତାକୁ ବି ସବୁ କରିବାର ଅଛି ମୋତେ। ହଁ, ମୁଁ ଏକାଥରେ ଡାଇରେକ୍ଟ ସବୁ ଭଜାଭୁଜି କରିସାରିକି ତାପରେ କଥା।
କଣ କହୁଛୁ ମମି?
କଣ ନବୁ? ପ୍ୟାଣ୍ଟସ୍ କୋଉଟା? ସେଟା ପେଣ୍ଟ ନୁହେଁ, ସେଟା ହଉଛି କ୍ଲେ।
କ୍ଲେ, କ୍ଲେ। କହ, କହ, କ୍ଲେ।
ଦେଖେଇଲୁ କ୍ଲେ କୋଉଟା? କୋଉଟା କ୍ଲେ କାଇଁ? ସେ କ୍ଲେର ଅବସ୍ଥା କଣ ହେଇଛି ମୁଁ ଟିକେ ଦେଖେ। ଓ ବା, ଏତେ ସୁନ୍ଦର ଅବସ୍ଥା କରିଛ ତମେ, ଏତେ ସୁନ୍ଦର କ୍ଲେର ଅବସ୍ଥା କରିଛ। ବାବା, ଅନେଇଲୁ, ସେ କ୍ଲେକୁ ଏମିତି କାଇଁ କଲୁ? ଆଁ? ତୁ ତ ଖେଳିଥାନ୍ତୁ, ତାକୁ ଏମିତି କାଇଁ କଲୁ? ତାକୁ ଏମିତି ଚଟୁଣି କାଇଁ କରୁଛୁ?
ତାକୁ ତା କଭର ଭିତରୁ ବି କାଠି ଟୁଟି ବାହାର କରୁଛି। ପୁରା ବଡ ଲଗେଇକି।
କଣ ଏତେ ମିଛ? ଅନା, ଅନା, ଏପଟେ ଅନା, ଏପଟେ ଅନା। ହସି ଦେ ଆଗ, ହସ। ମତେ ଅନେକା ହସ, ହସ। ତୁ ନବୁ କ୍ଲେ? ତୁ ଖଟ ଅସନା କରିବୁ ନା? କାହିଁକି, କାହିଁକି ଖଟ ଅସନା କରିବୁ? କହ, ନାଇଁ, ମୁଁ ଅସନା କରିବିନି। ଏଠି ଅନା, ଏପଟକୁ ଅନା ଟିକେ। କହ, ନାଇଁ, ମୁଁ ଅସନା କରିବିନି।
ଭାରି ଭଲ ପିଲାଟା ଆଉ
ଚିଙ୍ଗୁଡ଼ି ଭଜା ସରିଗଲା, ଏବେ ମାଛ ପକେଇ ଦେଇଛି। ପୁଣି ମଞ୍ଜି ବି ଅଛି, ଆହୁରି ବହୁତ ସାରା ମାଛ ଅଛି। ବାପରେ, ମୋତେ ପୁରା ଏକ୍ସଷ୍ଟେଡ୍ ଫିଲ୍ ହେଲାଣି। ସାରିଦିଏ। ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ, ବୁଲେଇବ। ଆଉ ତାହେଲେ କାହିଁ ଘୁରୁଛ? ନା, କିଛି ଖେଳିବୁ ଦେବିନି ମୁଁ ତତେ।
ତୋ କିଚେନ୍ ସେଟ୍ କାଇଁ? ତୋ କିଚେନ୍ ସେଟ୍ କାଇଁ? ସବୁବେଳେ ସେ ବ୍ଲକ୍ସରେ କାଇଁ ଖେଳୁଛୁ? କାଇଁ ଟିକେ କିଚେନ୍ ସେଟ୍ ଦେଲୁ ତାର। ତା କିଚେନ୍ ସେଟ୍ଟା ଦେ, ଖେଳିବୁ। ହଁ, ଟିକେ କ୍ଲାପ୍ your hands କରିଦେଲ ବାବା। ହଁ, କ୍ଲାପ୍ your hands. Wow. ପଛକୁ ଯାଅ, ପଛକୁ ଯାଅ। ଏବେ ବାଜିଗଲାଣି ରାତି 9:30। ମୁଁ ଏବେ ଶୋଇକି ଉଠିଲି। ଏତେ ଥକା ଲାଗୁଥିଲା ରାତି ସାରା ନ ଶୋଇକିରି। ଏବେ ଏବେ ମୁଁ ଶୋଇକି ଉଠିଲି। ଆଉ ଏପଟେ ମମି ସବୁ କଟାକଟି କରିକି ରେଡି କରି ରଖିଦେଇଛନ୍ତି। ଏଇଟା ଆଳୁ, ଆଉ ଏଠି ମସଲା ବଟା ହେଇକି ଅଛି, ସୋରିଷ ବଟା, ଆଉ ବିଲାତି ହେରିକା ସବୁ ଥୁଆ ହେଇଛି। ମୁଁ ଅବିକା ବସେଇଦେବି ତରକାରୀ, ଆମର ମାଛ ତରକାରୀ। ଦିନରେ ମୁଁ ଆଉ ମାଛ ତରକାରୀ କରିପାରିନଥିଲି, କାହିଁକିନା ଆମର ଡାଲି ହେଇଥିଲା, ଡାଲି ଭାତ ଆଉ ଆଳୁ ବାଇଗଣ ଭର୍ତ୍ତା ହେଇଥିଲା। ତ ତା ସାଙ୍ଗରେ ଆମେ ମାଛ ଭଜା ହେରିକା ସବୁ ଦେଇକି, ଚିଙ୍ଗୁଡ଼ି ଭଜା, ମାଛ ଭଜା ସବୁ ଦେଇକି ଖାଇଦେଲୁ। ବେସନ ଆଳୁ ତରକାରୀ ବି କାଲି ଆମର ହେଇଥିଲା, ସେଟା ଥିଲା ଫ୍ରିଜ୍, ସେଟା ବି ମମି ଗରମ କରିଦେଇଥିଲେ। ଆମେ ସେଇଆ ସବୁ ଦିନରେ ଖାଇ ଦେଇଥିଲୁ। ମୋର ଆଉ ପେସେନ୍ସ ହେଲାନି ଏତେ ସାରା କାମ କରିକି ଆଉ ପୁଣି ତରକାରୀ ବସେଇବାକୁ ମୋର ଆଉ ମାନେ ପେସେନ୍ସ ହେଲାନି। ମୁଁ କହିଲି କି ଭାଇ, କେମିତି ଖାଇଦେଇକି ଜଲ୍ଦି ଶୋଇପଡ଼ିବି। ତ ଅବିକା ମୁଁ ତରକାରୀ ବସେଇବାର ପ୍ରିପାରେସନ୍ କରୁଛି। ବାସ୍ ଖାଲି ମସଲା କଷି ହେଇଗଲେ, ମସଲା କଷି କ'ଣ, ସୋରିଷ ମସଲାଟା ତ କଷା ଆମେ କଷୁନା ତାକୁ, ଅଳ୍ପ ଟିକେ ନାକୁ ବାସ୍ ଖାଲି ଆଳୁ, ମାନେ ଆଗ ମୁଁ ତେଲ ଦେଇଦେବି, ତା ଦେହରେ ସୋରିଷ ପକେଇଦେବି। ସେ ଟିକେ ଫୁଟିଗଲେ ତାପରେ ତା ଦେହରେ ମୁଁ ଆଳୁ ଦେଇକି ଟିକେ ହାଲକା ଭାଜିଦେବି। ଯେମିତି ଆମେ ଚିକେନ ମଟନ କଲେ ଯେମିତି ଆଳୁଟାକୁ ଫାର୍ଷ୍ଟ ଭାଜୁ ତେଲରେ, ସେମିତି ଟିକେ ଭାଜିଦେବି। ଭାଜି ଦେଇକି ତା ଦେହରେ ଦେଇଦେବି, ଡାଇରେକ୍ଟ ତାରି ଉପରେ ହିଁ ଦେଇଦେବି ସୋରିଷ ବଟା। ତାପରେ ମୁଁ ଦେଇଦେବି ଟମାଟୋର, ମାନେ ୟା ତ କାଟିକି ଡାଇସ୍ କରିକି ୟା ତ ଫିର ତାକୁ ପେଷ୍ଟ ପ୍ୟୁରେ କରିକି ବି ଦେଇହବ। ତ ଦେଇ ସାରିଲା ପରେ ତାକୁ ଟିକେ ନାକୁ ହାଲକା କଷି ସାରିଲା ପରେ, 2-4 ମିନିଟ୍ ହାଲକା କଷା ହବ ସେ, ତାପରେ ପାଣି ଦେଇଦେବି। ପାଣି ଦେଇଦେଇକି ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡଟା ତ ସେ ମସଲାରେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସେସବୁ ଆମେ ତ ଦେଇ ଦେଇଥିବା ମସଲା ଯେତେବେଳେ ପକେଇବା ସେତିକି ତାରି ଭିତରେ, ମାନେ ତା ଦେହରେ ଦେଇଦେବା। ତ ବାସ୍ ତାପରେ ପାଣି ଦେଇଦେବା। ପାଣି ଦେଇ ଦେଇକି ସେଟା ଜୋରରେ, ମାନେ ହାଇ ଫ୍ଲେମ୍ରେ ରଖିବା। ଯେତେବେଳେ ଜୋରରେ ପାଣିଟା ଫୁଟିବ, ସେତେବେଳେ ଆମେ ତାକୁ ଢାଙ୍କିଦେବା। ତାପରେ ଆଳୁ ସିଝିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଳୁ ସହିତ ମସଲା ବି ସିଝିଯିବ। ଆଉ ତାପରେ ଦେଇଦେବା ଆମେ ମାଛ। ତାକୁ 5 ମିନିଟ୍, 4-5 ମିନିଟ୍ ତାକୁ ଦେଇଦେବା ଆମେ ଫୁଟିବା ପାଇଁକି। ଖାଇବା ବଢ଼ା ହେଇଗଲାଣି ଆମର, ବାଜିଗଲାଣି ଏବେ 10:45, 10:45 ହେଇଗଲାଣି। ଭୋକ ବି କଲାଣି ମୋତେ ତ, ଅଳ୍ପ ଅଳ୍ପ ଭୋକ କରୁଛି, ମମିକୁ ବହୁତ ଜୋର ଭୋକ କଲାଣି। ଆଜି ବାଜି ଯାଇଛି ରାତି 11ଟା। ମୁଁ ଏଇଠି ମୋର ଭ୍ଲଗ୍ ଏଣ୍ଡ କରୁଛି। ଆଉ ବେଶୀ କିଛି ଆଗକୁ ମୁଁ ଆଜି ତ କିଛି ବି ସୁଟ୍ କରିନି, ଖାଲି ମୋ ବେବିର, ମାନେ ଡୁଗୁର, ସରି ସରି, ଅବିକା ନିଶାଦ ଦେଖିବ ତ ସେ କହିବ କି ତୁ କାହିଁକି ତାକୁ ଖାଲି ମୋ ଝିଅ ମୋ ଝିଅ କହୁଛୁ। ଆଜି ସକାଳେ ସେ ଫୋନ୍ କରିଥିଲା, ସେ ୟୁଏସ୍ରେ ଅଛି। ଆଉ ମୋର ମାନେ ଲାଇକ୍ ହଠାତ୍ କିନା ତାର ମେସେଜ ଆସିଲା। ତାପରେ ସେ ମୋତେ କହିଲା କି ମୁଁ ତୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛି, ତୋର ସାରା ଭିଡ଼ିଓ, ସବୁ ଯାକ ଭିଡ଼ିଓ ଦେଖୁଛି ମୁଁ, ଆଉ ତା ବେବି ବି ଦେଖୁଛି। Alvira, lots and lots of love to you. ଯେବେ ଆସିବ ତମେ ମାନେ ଓଡ଼ିଶା, ସେତେବେଳେ ଆମେ ଦେଖା ହବା ଆଉ କଥା ହବା। ସେ ତ ମୋଷ୍ଟଲି ଓଡ଼ିଆ ବୁଝିପାରିବନି, କାହିଁକିନା ସେ ହିନ୍ଦୀରେ କଥା ହୁଏ ଆଉ ଇଂଲିଶରେ କଥା ହୁଏ ସେଠି। ତ ତୁମମାନେ ଆସ, ଏଇ କୋଭିଡଟା ଟିକେ ସରିଯାଉ, ତାର ଟିକେ ଷ୍ଟେବିଲାଇଜ ହେଇଯାଉ ଇଏଟା, ତ ସେତେବେଳେ ଆମେ ଦେଖା ହବା, ଢେର ସାରା କଥା ହବା। ଆଜି ମୁଁ ମୋର ଦି ତିନିଟା ପୁରୁଣା ସାଙ୍ଗମାନଙ୍କ ସାଙ୍ଗେ କନେକ୍ଟ ହେଇଛି ଜଷ୍ଟ because of ଏଇ ଆମର ମୋର ୟୁଟ୍ୟୁବ ଭ୍ଲଗ୍ ପାଇଁକି। ବହୁତ ଭଲ ଲାଗୁଛି, ବହୁତ ଭଲ ପାଇବା ମିଳୁଛି ଏବେ, ମାନେ ମୋତେ ଖୁସି ଲାଗୁଛି। I am feeling positive ଆଉ ମୋତେ ମୋଟିଭେଟେଡ୍ ଫିଲ୍ ହେଉଛି। ତ ପ୍ଲିଜ୍, ଆଉ ବାକି ଯୋଉ ବି ସାରା ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଯୋଉଠି ଦୁନିଆର କୋଉ ବି କୋଣ କୋଣରେ ଅଛନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଫ୍ରେଣ୍ଡ ବି ଅଛି ମୋର ଅଷ୍ଟ୍ରେଲିଆରେ, ବିବେକ, ସିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି। ଆଉ ବାକି ଯେଉଁମାନେ ସବୁ ଏଠି ବି ଅଛନ୍ତି, ସେମାନେ ତ ମୋର ମାନେ ଲାଇକ୍ ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି। ଯେତିକି ମୋର ସବୁ ସାଙ୍ଗ ଅଛ ନା, ତମମାନେ ସମସ୍ତେ ସବସ୍କ୍ରାଇବ କରବେ ମୋ ଚ୍ୟାନେଲକୁ, ଆଉ ବାକି ସମସ୍ତେ ବି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ତ ଆମେ ଢେର ସାରା କଥା ହବା, ମଜା କରିବା। ଆଗକୁ ମୁଁ ମୋ ସାନ ଭଉଣୀ ଚାଙ୍ଗି, ତାକୁ ବି ନେଇକିରି ଆସିବି ପୁଣି ଆଉଥରେ। ଆମମାନେ ଗୋଟେ ନାଇଁ, ଆମମାନେ ଗୋଟେ ଚ୍ୟାଲେଞ୍ଜ କରିବା ନା, ଆମେ କହିଥିଲେ ନା। ହଁ, ଆମେ ଗୋଟେ ଚ୍ୟାଲେଞ୍ଜ କରିବା, ଖାଇବା ଚ୍ୟାଲେଞ୍ଜ। ଅବଭିୟସଲି ମୁଁ ଜାଣିଛି ମୁଁ ହିଁ ଜିତିବି, କାହିଁକିନା ମୁଁ ତାକୁ ଜବରଦସ୍ତ ହରେଇବି କହିକିରି। ମୁଁ ଆଗରୁ ହିଁ କହିଦେଉଛି, result is clear and declared. ତ ଏଥିରେ କିଛି ଆଉ ଭାବିବାର ନାହିଁ, ସିଏ ହିଁ ପନିଶମେଣ୍ଟ ନେବ। ତ ଆପଣମାନେ ମୋତେ ସଜେଷ୍ଟ କରିବେ କମେଣ୍ଟରେ କି ପନିଶମେଣ୍ଟ କ'ଣ ଦିଆହବ ତାକୁ। ଚାଲନ୍ତୁ, ଏବେ ମୁଁ ଏଇଠି ରହିଲି। ଆଉ ଗୁଡ୍ ନ୍ୟୁଜ୍ଟା ମୁଁ କହିଥିଲି କହିବି ବୋଲିକି, କ'ଣ ଆମର ଏସିଟା ଆଜି ସଜଡ଼ା ହେଇଯାଇଛି। ଉଫ୍, କେତେ ସେଇଟା ନା ପୁରା ନୁହେଁ, ଷ୍ଟିଲ୍ ଗୁଡ୍ ନ୍ୟୁଜ୍ ଅବିକା ପ୍ରାଣ ବଞ୍ଚାଇବା ପାଇଁ, because ସେମାନେ କହିଲେ କି କୋଉଠି ଗୋଟେ ମାଇନର ଲିକେଜ ହେଇଛି, ସେଟା ଜଣା ପଡୁନି। ତ ସେମାନଙ୍କୁ ଏଇଟା ପୁରା ୟୁନିଟଟାକୁ ଖୋଲିକି ନେବେ, ଇନଡୋର ୟୁନିଟଟା ଖୋଲିକି ସେମାନେ ନେବେ ତାଙ୍କ ୱାର୍କସପକୁ, ସେଠି ସେମାନେ ପ୍ରେସର ଦେଇକି ଚେକ୍ କରିବେ, ତାପରେ ସଜଡ଼ା ହବ। That is after lockdown. ତ ମୋର ଆଜି ସେମାନେ ଗ୍ୟାସ୍ ଫିଲିଂ କରିକି, ଟେମ୍ପୋରାରୀ ଗ୍ୟାସ୍ ଫିଲିଂ କରିକି ଯାଇଛନ୍ତି।
କିନ୍ତୁ ଯାହା ବି କୁହନ୍ତୁ, ଲକଡାଉନ ଖର୍ଚ୍ଚ ନଥିଲେ।
ହଁ, ଲକଡାଉନ ଖର୍ଚ୍ଚ ନଥିଲେ ଖର୍ଚ୍ଚ ତ, କିନ୍ତୁ ଯାହା ହଉ ସଜଡ଼ା ହେଇଗଲା, ପ୍ରାଣ ବଞ୍ଚିଗଲା ଆମର। ଆମେ ଓ ଥଣ୍ଡା ଥଣ୍ଡା ପବନ ଟିକେ ଲାଗୁଛି ଦେହରେ, କେତେ ବଢିଆ ଲାଗୁଛି। ଆମର 350 ରହିବା କଥା ଗ୍ୟାସଟା ଏସିରେ ନର୍ମାଲି ସେ କହିଲେ, ବଟ୍ ଆମର ଥିଲେ କେତେ ଲିକ୍ ହେଇକି 20, ତ କୋଉଠୁ ଥଣ୍ଡା ହେଇପାରିବ ସେ? ତ ସେଥିପାଇଁ ହେଇପାରୁନଥିଲା। ତ that is ତ ମାନେ ଆଜିର ଏତେ ଭଲ, ମାନେ ମତେ ଲାଗୁଛି କି ଯାହା ହଉ ଫାଇନାଲି ଏଇ ଲକଡାଉନ ପିରିୟଡ଼ରେ ଗୋଟେ ଟେକ୍ନିସିଆନ ମିଳିବା ବି ବହୁତ କଷ୍ଟ। ତ ଯାହା ହଉ ଆମର ସଜଡ଼ା ସଜଡ଼ି ହେଇଗଲା। ମୁଁ କହିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇ। କହିଥିଲି କି ସେ କଲମୁହା ଥିଲା, ଆଜି ଯାହା ହଉ ସେ ଆଉ କଲମୁହା ନାହିଁ, ସେ ଆଜି କ'ଣ ଧଲମୁହା ହେଇଯାଇଛି। ହଁ, ଚାଙ୍ଗି ହିଁ କହି କହିକି କରେଇଲା, କାରଣ ମୁଁ ମନା କରୁଥିଲି। ମୁଁ କହିଲି ନାଇଁ ନାଇଁ, ଆମେ ପ୍ରପର ଯେମିତି ଇଏ କରିବା କଥା, ରେଜିଷ୍ଟର କରି କମ୍ପ୍ଲେନ୍ ଆମେ ଡାକିବା କଥା ଟେକ୍ନିସିଆନ, ସେମିତି ଡାକିବା, ବଟ୍ ସେଟା ହେଇପାରିଲାନି। ତ ଆମେ ବାଧ୍ୟ ହେଇକି ଜଣେ ଲୋକାଲ ଟେକ୍ନିସିଆନ, ଯିଏକି ସେଇ କମ୍ପାନୀର ହିଁ ଟେକ୍ନିସିଆନ, ବଟ୍ ତାର ନମ୍ବର ଆମେ ରଖିଥିଲୁ, ତାକୁ ଆମେ ଡାକିଦେଲୁ। ସେ ଆସିକି ସଜାଡ଼ି ଦେଇକି ଯାଇଛି। ବାସ୍, ପୁଣି ଲକଡାଉନ ପରେ ସେ କହିଛି ପୁଣି ଆଉଥରେ ୟାକୁ ଖୋଲିକି ନବ, ତାପରେ ସଜାଡ଼ିବ, ସେତେବେଳେ ପ୍ରପର ୱେରେ ଗୋଟେ ହବ। ମନ ପୁରା ପୁରା ତ ଖୁସି ନାହିଁ, ବଟ୍ ଷ୍ଟିଲ୍ ଖୁସି। ଚାଲନ୍ତୁ, ଆଜି ମୁଁ ଏଇଆ କହିକି ରହିଲି। ଏବେ ମୁଁ ଯାଉଛି, 11ଟା ବାଜିଗଲାଣି, ଶୋଇବି ତ ନାହିଁ, ନିଦ ନାହିଁ ମୋତେ ଆଖିରେ ବିଲକୁଲ ବି। ମୁଁ ଭାବୁଛି ଅବିକା ମୋର ପିଏଚଡି ସୁପରଭାଇଜର ମୋତେ ଆଜି କଲ୍ କରିଥିଲେ, ଗୋଟେ ପବ୍ଲିକେସନ ପାଇଁକି ମୋତେ ଅବିକା ପ୍ରିପେୟାର କରିବାର ଅଛି, ମୋତେ ଗୋଟେ ଇଏ ଆର୍ଟିକଲଟେ ଅବିକା ରେଡି କରିବାର ଅଛି। ତ ତାଙ୍କୁ ବି ଫରୱାର୍ଡ କରିବି ରାତି, ଆଜି ରାତି ମାନେ ପାହିବା ଭିତରେ ମୋତେ ତାଙ୍କୁ ସେଟା ଫରୱାର୍ଡ କରିଦେବାର ଅଛି। ସେ ମୋତେ ଆଜି ୱାର୍ଣ୍ଣିଂ ଦେଇ ଦେଇଛନ୍ତି। ତ ମୁଁ ଯାଉ ତାପରେ କାମ କରିବି, ଆଉ ପୁଣି ଆପଣଙ୍କ ସାଙ୍ଗରେ କାଲି ଦେଖା ହବ ମୋର। ବାସ୍, ମୁଁ ଏବେ ରହିଲି, bye, see you, good night. ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ଆଉ ମୋର ଭିଡ଼ିଓଜକୁ ବି ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you, bye, good night.